ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମହାଲକ୍ଷ୍ମୀଙ୍କ ପୂଜା ଆମେ ଅତି ଭକ୍ତି ଓ ଶ୍ରଦ୍ଧାରେ କରିଥାଉ। ମାଣବସା ଗୁରୁବାର କରିଥାଉ, ସୁଦଶା ବ୍ରତ କରିଥାଉ। ଏଇ ବର୍ଷ ଯେଉଁ 2023 ମସିହାର ପ୍ରଥମ ସୁଦଶା ବ୍ରତଟି ମାର୍ଚ୍ଚ 2 ତାରିଖରେ ପଡ଼ୁଛି। କେତେକ କ୍ୟାଲେଣ୍ଡରରେ ଦେଇନି, କିନ୍ତୁ ମୋ ପାଖରେ ଯେଉଁ ପଞ୍ଜିକା ଅଛି, ବିରଜା ପଞ୍ଜିକା, ଏଥିରେ ଏହା ଉଲ୍ଲେଖ କରାଯାଇଛି ଯେ ମାର୍ଚ୍ଚ 2 ତାରିଖ ଦିନ ଆମେ ଯେଉଁ ସୁଦଶା ବ୍ରତ ପୂଜାଟି କରିପାରିବା। ତେଣୁ ମୁଁ ଆପଣଙ୍କୁ ଏଇ ମାନେ ପଞ୍ଜିକାର ପ୍ରଥମ ପୃଷ୍ଠାଟି ଦେଖାଉଛି, କଭର ପେଜଟି, ଯେ ଆପଣ ଜାଣିପାରିବେ ଏହି ପଞ୍ଜିକାରେ ଉଲ୍ଲେଖ କରାହେଇଛି ଯେ ଯେଉଁ ଆମେ ସୁଦଶା ବ୍ରତ କରୁଛୁ, ଫଗୁ ଦଶମୀ ଦୋଳଯାତ୍ରା ଆରମ୍ଭ ସେଦିନ, ତ ସେଇଦିନ ସୁଦଶା ବ୍ରତ ପଡ଼ୁଛି, ପୁରା ଭଲ ଭାବରେ ଉଲ୍ଲେଖ କରାଯାଇଛି। ସମୟ ମଧ୍ୟ ଦିଆଯାଇଛି ଯେ ଦିନ ଆମେ ସକାଳ 8ଟା 41ରୁ ଦିନ 9ଟା 34 ପର୍ଯ୍ୟନ୍ତ ରହୁଛି, ସକାଳୁ ତାମାନେ ରହୁଛି 9ଟା 34 ପର୍ଯ୍ୟନ୍ତ। ତ ଆପଣ ଏଇଟା ଦେଖିପାରିବେ, ଏଥିରେ ସବୁ ଉଲ୍ଲେଖ କରାହେଇଛି। ତେଣୁ ଆପଣ ଯଦି ଏହି ପଞ୍ଜିକାଟି ଆଣିପାରନ୍ତି, ତେବେ ଆପଣ ଜାଣିପାରିବେ ଯେ ଏହି ଦିନ ଆମେ ସୁଦଶା ବ୍ରତଟି କରିପାରିବା। ମାନେ ଏହି ପଞ୍ଜିକାରେ ହିଁ ଦେଇଛି, କେତେ ଗୁଡ଼ିଏ କ୍ୟାଲେଣ୍ଡରରେ ଦେଇନି। ତେଣୁ ଟିକେ ସମସ୍ତଙ୍କ ମନରେ ଡାଉଟ୍ ରହୁଛି ଯେ ଏଇଟା ହେବ କି ନାହିଁ। କିନ୍ତୁ ଯେଉଁମାନେ ପୁରୁଣା ବ୍ରତୀ, ଯେଉଁମାନେ ସୁଦଶା ବ୍ରତ ପୁରୁଣା କରିଛନ୍ତି, ସେମାନେ ତ ନିଶ୍ଚୟ କରିପାରିବେ। ସୁଦଶା ବ୍ରତଟି ଅତି ଭକ୍ତି ଓ ଶ୍ରଦ୍ଧାରେ ବି ଆପଣ କରିପାରିବେ। ଆଉ ସମୟଟି ଆପଣ ଏଇଠି ଦେଖିପାରିଲେ ଯେ ସମୟଟି ଆମେ ଦେଇଛି 9ଟା 34 ମଧ୍ୟରେ ହେବ। ଆଉ ଏ ଦିନଟି ମାନେ ସୁଦଶା ବ୍ରତ ଅଛି ବୋଲି ମଧ୍ୟ ଆମର ଏହି ପଞ୍ଜିକାରେ ଉଲ୍ଲେଖ କରାହେଇଛି। ତେଣୁ ମୁଁ ଏ ପଞ୍ଜିକାରେ ପୃଷ୍ଠାଟି ଆପଣଙ୍କୁ ଦେଖେଇଲି। ଆପଣ ଯଦି ପାଇପାରୁଛନ୍ତି ଏ ପଞ୍ଜିକା ଆଣିକି ମଧ୍ୟ ଆପଣ ଦେଖିପାରିବେ। ତେଣୁ ଆମେ ଯଦି ପୂଜାଟି ଆରମ୍ଭ କରିବା, ତାହେଲେ ପ୍ରଥମ ଦିନରୁ ହିଁ ଘର ଲିପା ପୋଛା କରି ଝୋଟି ପକେଇ ଆମେ ପୂଜା କରିଥାଉ। ମୁଁ ଏଠି ଯେଉଁ ଆମ ଭିଡ଼ିଓରେ ଆଣିଛି ଯେ ଆମେ କ'ଣ ଭୋଗ ଲଗାଇବା, ପୂଜା ଦିନ ଆମେ କେମିତି ଭୋଗ ଲଗାଇବା, ମଣ୍ଡା ପିଠା କେମିତି ତିଆରି କରିବା, ତ ସେହି ଉପରେ ମୁଁ ଏ ଭିଡ଼ିଓଟି କରିଛି। ତେଣୁ ଆପଣ ଆଗ ଦିନରୁ ଘର ଲିପା ପୋଛା କରି ସଫା କରି ଝୋଟି ଆଙ୍କିବେ, ଚିତା ପକେଇବେ। ମା ଲକ୍ଷ୍ମୀଙ୍କୁ ଆମେ ଆବାହନ କରୁ, ଯେତେ ଶ୍ରଦ୍ଧା ଓ ଭକ୍ତିରେ ମା ଲକ୍ଷ୍ମୀଙ୍କୁ ଆବାହନ କରିବେ, ମା ଲକ୍ଷ୍ମୀ ଆଗମନ ହୋଇଥାଏ। ତେଣୁ ଆପଣ ଘର ସାମ୍ନାରେ ଝୋଟି ପକେଇବେ, କଳସ ସ୍ଥାପନା କରି ଘରେ ପୂଜା କରିବେ। ଯେଉଁ ମା ଲକ୍ଷ୍ମୀଙ୍କ ଆସ୍ଥାନରେ ଆମେ ଲକ୍ଷ୍ମୀ ପାଦ ପକେଇଥାଉ, ଲକ୍ଷ୍ମୀଙ୍କ ଫଟୋ ରଖି ତାଙ୍କୁ ଆମେ ସ୍ନାନ କରାଇ ବା ଫୁଲ ଦେଇ, ଦୁବ ବରକୋଳି ପତ୍ର ଦେଇ ପୂଜା କରିଥାଉ। ମାଆଙ୍କର ଯେଉଁ ଗୁଆ 10 ଗୋଟି ବସେଇ ପୂଜା କରୁ। ତ ଏହିପରି ଆମେ ମାଆଙ୍କର ପୂଜା ଅତି ଭକ୍ତି ଓ ଶ୍ରଦ୍ଧାରେ କରିଥାଉ। ମାଆଙ୍କୁ ଯେଉଁ ଭୋଗ, ତାକୁ ପ୍ରସାଦ ଭୋଗ ଲଗି କରେଇଥାଉ। ପ୍ରଥମେ କଳସଙ୍କୁ ଦେଇଥାଉ, ତାପରେ ମହାଲକ୍ଷ୍ମୀଙ୍କି ଦେଇଥାଉ। ତ ଏହିପରି ଆମେ ମାନେ ସୁଦଶା ବ୍ରତ ଦିନ ପୂଜା କରୁ, ଗୁଆ ପୂଜା କରୁ, ବ୍ରତ ପୂଜା କରୁ। ସେହି ବ୍ରତକୁ ଆମେ ହାତରେ ବାନ୍ଧୁ। ଏ ବ୍ରତଟି ବର୍ଷ ସାରା ହାତରେ ବନ୍ଧା ଯାଇଥାଏ। ତ ଏହିପରି ଆମେ ଅତି ଭକ୍ତି ଓ ଶ୍ରଦ୍ଧାରେ ମହାଲକ୍ଷ୍ମୀଙ୍କର ପୂଜା କରିଥାଉ। ମୁଁ ଏଠି ଭୋଗ ପ୍ରସ୍ତୁତି ଦେଖାଉଛି ଯେ ଆମେ ମଣ୍ଡା ପିଠା କିପରି ତିଆରି କରିବା। ଏହି ମଣ୍ଡାଟି ଚାଉଳରେ ତିଆରି ହୋଇଥାଏ ଆଉ ଏହା 10 ଗୋଟି ସୁଦଶା ବ୍ରତ ଦିନ ମା ଲକ୍ଷ୍ମୀଙ୍କର ପାଖରେ ପୂଜା ହେବାର ନିୟମ ରହିଛି। ଏହା ସହିତ ଆପଣ ଚିତଉ କରିପାରିବେ, କ୍ଷୀରି କରିପାରିବେ, କାକରା କରିପାରିବେ, ଚାହିଁଲେ ଅଲଗା ପିଠା ମଧ୍ୟ କରିକି ଭୋଗ ଦେଇପାରିବେ। କିନ୍ତୁ ମଣ୍ଡାଟି ଦେବାର ନିୟମ ବହିରେ ଲେଖା ହେଇଛି, ମଣ୍ଡାଟି ଦିଆ ହେଇଥାଏ। ତାହା ସହିତ ଆପଣ ମଣ୍ଡା ସହିତ ଆପଣ କ୍ଷୀରି ମଧ୍ୟ ଦେଇପାରିବେ। ଏଇଠି ମୁଁ ବାଲ୍ୟ ଭୋଗର ପ୍ରସ୍ତୁତି ବତାଉଛି। ଆପଣ କଦଳୀ ନେବେ, କଦଳୀ ସହିତ ଛେନା, ଗୁଡ଼, ତା ସହିତ ଖୁଆ ଯଦି ପକାଇ ପାରିବେ, ଦହି ସବୁ ମିଶେଇକି, କ୍ଷୀର ସବୁ ମିଶେଇକି ଆମେ ଏଇଠି ବାଲ୍ୟ ଭୋଗଟି ତିଆରି କରୁଛୁ। ବାଲ୍ୟ ଭୋଗଟି ସକାଳୁ ଲଗା ହେଇଥାଏ, ଭୋରୁ ଭୋରୁ ପ୍ରଥମ ଭୋଗ ମାଆଙ୍କର ବାଲ୍ୟ ଭୋଗ ହୋଇଥାଏ। ତ ଏହିପରି ଗୁଡ଼ ଦେଇ ଆମେ ସବୁକୁ ଭଲରେ ମିଶେଇ ଦେବା। ତ ମୁଁ ଏଇଟା ଆପଣଙ୍କୁ ପ୍ରସ୍ତୁତି ଦେଖାଉଛି। ଆପଣ ଯେତେବେଳେ ଠାକୁର ଘରେ ଦେବେ, ସେତେବେଳେ ମୁଗୁନିରେ ହଉ ନହେଲେ ପଥୁରୀରେ ହଉ, ସେଇଥିରେ ହିଁ ଭୋଗ ପ୍ରସ୍ତୁତି କରିକି ଠାକୁରଙ୍କୁ ଦେବେ। ଏଇଟା ମୁଁ ଖାଲି ଆପଣଙ୍କୁ ପ୍ରସ୍ତୁତି ଜଣାଉଛି କିପରି ଆମେ ବାଲ୍ୟ ଭୋଗଟି ପ୍ରସ୍ତୁତ କରିବା। ତ କ୍ଷୀର ଦେଇ ଆକୁ ଆମେ ଭଲରେ ମିଶେଇ ଦେବା। ଛେନା, ଗୁଡ଼, ଦହି, ତା ସହିତ କ୍ଷୀର, କଦଳୀ, ଗୁଡ଼ ସବୁକୁ ଭଲକିନା ମିଶେଇବା। ଯେତେ ଭଲ ଆପଣ ପ୍ରସ୍ତୁତ କରିପାରିବେ, ମା ଲକ୍ଷ୍ମୀଙ୍କ ଶ୍ରଦ୍ଧା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ ପାଇପାରିବେ। ମା ଲକ୍ଷ୍ମୀଙ୍କ ଭୋଗ ପ୍ରସ୍ତୁତି କଲାବେଳେ ମନ ପ୍ରସନ୍ନ ରଖିବେ, ଖୁସି ରଖିବେ। ତ ଏହିପରି ଆମେ ବାଲ୍ୟ ଭୋଗଟି ପ୍ରସ୍ତୁତ କରିବା। ତାପରେ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ନଡ଼ିଆକୁ କୋରିବାକୁ ପଡ଼ିଥାଏ, କାହିଁକିନା ନଡ଼ିଆ ପୁର ବନାଯାଇଥାଏ। ମଣ୍ଡା ପିଠାରେ ନଡ଼ିଆ ପୁର ଦିଆହୁଏ। ତ ଗୁଡ଼ ପାଗ କରି ଏହି ଆମେ ଯେଉଁ ନଡ଼ିଆକୁ କୋରିଥିଲେ, ସେଇ ଗୁଡ଼ ପାଗରେ ହିଁ ତାକୁ ଆମେ ବସେଇ ତାକୁ ପୁରା ବଢ଼ିଆ କିନା ସେ ପାଗଟି ଯେପରି ନଡ଼ିଆରେ ମିଶିଯିବ, ସେହିପରି ନିଆଁରେ ବସେଇକି ନଡ଼ିଆ ପୁରଟି ତିଆରି କରିବା। ଗୁଡ଼ରେ ପୁରଟି ହେଲେ ବହୁତ ଭଲ।
ଲାଗିଥାଏ। ଏଥିରେ ଆପଣ କାଜୁ, କିସମିସ, ଅଳେଇଚ ସବୁ ଦେଇପାରିବେ। ତ ଏହିପରି ଭାବରେ ଆମେ ନଡ଼ିଆ ପୁରଟି ତିଆରି କରିଦେବା। ପୁରଟି ତିଆରି କଲା ପରେ ଚାଉଳ ଚୁନା ନେବା। ଚାଉଳ ଚୁନା ଆଉ ପାଣିର ଖଳି କରାହୁଏ। ପାଣି ଆଗେ ଫୁଟିଗଲେ ତା ଦେହରେ ଚିନି ଆଉ ଲୁଣ ଦେଇ ତା ଦେହରେ ଆମେ ଚାଉଳ ଚୁନା ଦେଇକି ତାକୁ ଜନ୍ତି ଥାଉ। ସେ ଜନ୍ତିବାଟା ଯେତେବେଳେ ହେଇଯାଏ, ପାଣି ସହିତ ଚାଉଳ ଚୁନାଟି ମିଶିଯାଏ, ସେ ଗୋଟେ ଅଟା ଟାଇପ୍ର, ଚକୁଡ଼ା ଅଟା ଟାଇପ୍ର ହେଇଯିବ। ସେଇ ଟାଇପ୍ର ହେଇଗଲେ ଆପଣ ବନ୍ଦ କରିଦେଇକି ତାକୁ ଟିକେ ଢାଙ୍କି ଦେବେ। ତାପରେ ସେଇ ଖଳିରେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ଛୋଟ ଛୋଟ ତା ଦେହରୁ ଗୁଳା ଭଳିଆ କାଢ଼ି ତାକୁ ଆମେ ହାତରେ ମଣ୍ଡା ପିଠା କରିବା। ଏ ଦେଖନ୍ତୁ ମୁଁ କିପରି କରୁଛି। ଏହା ମଧ୍ୟରେ ପୁର ଦେବା। ଟିକେ ପାଣି ହାତ କିମ୍ବା ଘିଅ ହାତ ହେଇ କଲେ ମଣ୍ଡା ପିଠାଟି ଭଲ ହୁଏ। ଆପଣ ପାଣି ହାତ ହେଇପାରିବେ, ନହେଲେ ଘିଅ ହାତ ହେଇକି ମଣ୍ଡା ପିଠାଟି କରିବେ। ଗୋଲ ଗୋଲ ମଣ୍ଡା ତିଆରି ହୁଏ, ତ ଗୋଲ କରିପାରିବେ, ଲମ୍ବାଳିଆ କରିପାରିବେ, ଯେପରି ବି କଲେ ଆମେ ମଣ୍ଡା 10ଟି ଠାକୁରଙ୍କୁ ଭୋଗ ଦେବାର ନିୟମ ରହିଛି। କିନ୍ତୁ ଘରେ ସମସ୍ତେ ପୂଜା ପର୍ବ ଦିନରେ ମାନେ ଆମ ଘରେ ପିଠାପଣା ତିଆରି ହୁଏ, ସମସ୍ତେ ଆଗ୍ରହ ଥାଆନ୍ତି ଖାଇବା ପାଇଁ। ତେଣୁ ଆପଣ ବେଶୀ ବି ବନେଇକି ଘରେ ବି ଖାଇପାରିବେ। କିନ୍ତୁ ଭୋଗ ଆମର 10 ଗୋଟି ମଣ୍ଡା ଦେବାର ନିୟମ ଅଛି। କଳସଙ୍କୁ ଦେବା, ଘର ଠାକୁରଙ୍କୁ ଦେବା, ଆଉ ମା ଯେଉଁ ବୃନ୍ଦାବତୀ ବାହାରେ ଚଉରା ପାଖରେ ଦିଆହୁଏ। ଏହିପରି 10ଟି ମା ଲକ୍ଷ୍ମୀଙ୍କର ତିଆରି ହୋଇଥାଏ। ତାପରେ ଆମେ ଘର ଠାକୁରଙ୍କୁ ଦେଇଥାଉ, କଳସଙ୍କୁ ଦେଇଥାଉ ଆଉ ମା ବୃନ୍ଦାବତୀଙ୍କୁ ଦେଇଥାଉ। ତ ଏହିପରି ଆପଣ ହିସାବରେ ଆପଣ ଭୋଗଟିଏ ପ୍ରସ୍ତୁତ କରିବେ, ମଣ୍ଡା ପିଠା ପ୍ରସ୍ତୁତ କରିବେ। ଏହିପରି ଗୋଟେ ଗୋଟେ ମଣ୍ଡା ଗଢ଼ିକି ଆମେ ରଖିବା। ଖଳି ଦେଇକି ମଣ୍ଡାଟି ପୁରା ଭଲରେ ଗଢ଼ିବା, ଗୋଲ ଗୋଲ କରିବା, କାହିଁକିନା ଯଦି ଫାଟିଗଲା ତାହେଲେ ପୁର ଗୁଡ଼ିକ ବାହାରି ଯିବାର ସମ୍ଭାବନା ଥାଏ। ତେଣୁ ଭଲରେ ଖଳିଟି କରିକି ଖଳିକି ବି ଭଲରେ ଜନ୍ତିଲେ ମଣ୍ଡାଟି ଭଲ ହୋଇଥାଏ। ତାପରେ ଆମେ ଏକୁ ଷ୍ଟିମ୍ ଦେବା। ଏଇଟା କୌଣସି ତେଲରେ ଛଣା ହୁଏନି, ମଣ୍ଡା ପିଠାଟି ଷ୍ଟିମ୍ରେ ହୋଇଥାଏ। ତାପରେ ଆପଣ ପାଣି ଦେଇ ଆପଣ ଉପରେ ବସେଇକି ଏକୁ ଭଲରେ ଷ୍ଟିମ୍ କରିପାରିବେ। ତ ଏଇଟା ଆମେ ଢାଙ୍କି ଦେଲେ ଏଇଟା କି ସୁନ୍ଦର ଷ୍ଟିମ୍ ହେଇଯିବ। ଷ୍ଟିମ୍ ହେଇଗଲା ପରେ ଆମର ମଣ୍ଡା ପିଠାଟି ପ୍ରସ୍ତୁତ ହୋଇଯାଇଥାଏ, ଯେଉଁ ମଣ୍ଡାକୁ ଆମେ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ରୂପରେ ପ୍ରସ୍ତୁତ କରିଥାଉ, ଅର୍ପଣ କରିଥାଉ। ଆମର ଭକ୍ତି ଓ ଶ୍ରଦ୍ଧା ଥାଏ, ଖୁସି ମନରେ ଯେବେ ବି ଭୋଗ ପ୍ରସ୍ତୁତ କରନ୍ତୁ, ଖୁସି ମନରେ ପ୍ରସ୍ତୁତ କରନ୍ତୁ। ତାପରେ ଆମେ ଏବେ କ୍ଷୀରି ବନେଇବା। ଆପଣ କ୍ଷୀରି ଯଦି ପ୍ରେସର କୁକର୍ରେ ବନାଉଛନ୍ତି, ବହୁତ ଜଲ୍ଦି ବନିଯାଇଥାଏ। କିନ୍ତୁ ସେ ପ୍ରେସର କୁକର୍ରେ କୌଣସି ଅଲଗା ଜିନିଷ ଯଦି ରାନ୍ଧୁନଥିବେ, ଖାଲି ଭୋଗ ପ୍ରସ୍ତୁତି ପାଇଁ ରଖିଥିବେ, ତେବେ ସେଇ ପ୍ରେସର କୁକର୍ରେ ଆପଣ କ୍ଷୀରି ବନେଇ ପାରିବେ। କ୍ଷୀର ଆଉ ଚାଉଳ ସହିତ ଆମେ ଚିନି ଦେଇଥିଲୁ, ତାପରେ ଏବେ ଡ୍ରାଏ ଫ୍ରୁଟ୍ସ ଟିକେ ଦେଇଦେଲୁ। ତ ଏହିପରି ଆମେ ଆମର ଏପଟେ କ୍ଷୀରି ବି ବନେଇଦେବା। କ୍ଷୀରି ବନେଇବା ସହିତ ଆମେ ଚିତଉ ମଧ୍ୟ ବନେଇ ପାରିବା। ଗାଁରେ ତ ଆମେ ଚିତଉ ଅଲଗା ଟାଇପ୍ର ବନେଇଥାଉ, କିନ୍ତୁ ଏଠି ଆମେ କରେଇରେ ବନଉଛୁ। ତ କରେଇରେ ଆମେ କରେଇଟିକୁ ଭଲରେ ତତେଇ ଦେଇକି ଟିକିଏ ଘିଅ ମାରିଦେବା। ମାରିଲା ପରେ ଆପଣ ଦେଖନ୍ତୁ, ନଡ଼ିଆ ଆଉ ଚାଉଳର ବଟାଟି, ନଡ଼ିଆ ଗୋଟେ ଆଉ ଗୋଟେ ଡବା ଚାଉଳ, କିମ୍ବା ଫାଳେ ନଡ଼ିଆ ହେଲେ ଫାଳେ, ଅଧା କପ୍ କି ଅଧା ଡବା ଚାଉଳ ନେଇକି ବାଟିଦେବେ। ବାଟିଲା ପରେ ଏହିପରି ଦେଇ ଢାଙ୍କିକି ସାଇଡ଼୍ରେ ଆମେ ଟିକିଏ ଗରମ ପାଣି ଦେଇଦେବା, ତାହେଲେ ଏ ଷ୍ଟିମ୍ରେ ବଢ଼ିଆ ଫୁଲି ଯାଇଥାଏ। ଏ ସବୁ ଜିନିଷ ଦେଖନ୍ତୁ, ପ୍ରସ୍ତୁତି ବିନା ତେଲରେ ହେଉଛି, ବେଶୀ ତେଲ ଏଥିରେ ଲାଗୁନି। ତ ମା ଲକ୍ଷ୍ମୀଙ୍କର ଭୋଗ ଅତି ମାନେ ସାଧାରଣରେ ହିଁ ବନିଥାଏ, ଯାହାକୁ ଖାଇବା ଆମ ଦେହ ପାଇଁ ବି କିଛି ଖରାପ ନଥାଏ, ବହୁତ ଭଲ ଥାଏ ଆଉ ବହୁତ ସ୍ୱାଦଯୁକ୍ତ ହୋଇଥାଏ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଏହିପରି ଆମେ କ୍ଷୀରି ବନେଇବା ଆଉ ଚିତଉ ପିଠା ବନେଇବା। ତ ମଣ୍ଡା ପିଠାଟି ନିୟମ ରହିଛି, କିନ୍ତୁ ତା ସହିତ ଆପଣ ଅଲଗା ପିଠା ମଧ୍ୟ ବନେଇକି ଭୋଗ ଦେଇପାରିବେ। କ୍ଷୀରି ଦେବା ବି ନିୟମ ରହିଛି। ତ ଏହିପରି ଆପଣ ଯଦି ଭୋଗ ପ୍ରସ୍ତୁତ କରିକି ମା ଲକ୍ଷ୍ମୀଙ୍କୁ ଭୋଗ ଦେଇପାରିବେ, ତ ବହୁତ ମାଆଙ୍କର ଆଶୀର୍ବାଦ ମିଳିଥାଏ, ମାଆଙ୍କ କୃପା ମିଳିଥାଏ। ଏଇଟା ଆମେ ମଧ୍ୟାହ୍ନରେ ଏଇ ଭୋଗଟି ଲାଗି କରେଇଥାଉ ମାଆଙ୍କ ପାଖରେ। ମଣ୍ଡା ଯେଉଁ ଭୋଗ ଲାଗି ହୁଏ, ଏଇଟା ମଧ୍ୟାହ୍ନରେ ହୋଇଥାଏ। ଆଉ ସନ୍ଧ୍ୟା ସମୟରେ ଆମେ ଫଳ ଭୋଗ ଦେଇପାରିବା। ଚାହିଁଲେ ବି ପିଠା ଭୋଗ ଆପଣ ଦେଇପାରିବେ। ଯଦି ଅଲଗା କାକରା କିଛି ବନେଇକି ଆପଣ ସନ୍ଧ୍ୟାରେ ବି ଭୋଗ ଦେଇପାରିବେ, ନହେଲେ ଆପଣ ଫଳ ଭୋଗ ଦେଇପାରିବେ। କିନ୍ତୁ ମଣ୍ଡା ଭୋଗଟି, ମଣ୍ଡା ପିଠା ଭୋଗଟି ଆମେ ମଧ୍ୟାହ୍ନରେ ଦେଇଥାଉ। ଆଉ ସକାଳୁ ଆମେ ପ୍ରଥମ ପ୍ରହରରେ ଯେଉଁଟା ଆମେ ମା ଲକ୍ଷ୍ମୀଙ୍କର ପ୍ରଥମ ଭୋଗ ଲାଗିଥାଏ, ସେଇଟା ଆମେ ବାଲ୍ୟ ଭୋଗ ଦେଇଥାଉ, ଯେଉଁଟା ମୁଁ ଛେନା ଗୁଡ଼ ସବୁର ମିଶ୍ରଣରେ କରାହେଲା, ତ ସେଇଟାକୁ ଦେଇଥାଉ। ଆଉ ଭୋଗ ସବୁବେଳେ ପିତ୍ତଳ ଜାଗାରେ, ନହେଲେ ପଥୁରୀରେ, ନହେଲେ ମୁଗୁନି ପଥରରେ ଦେବେ। ଆଉ ପ୍ରସ୍ତୁତି ଆପଣ ଘରେ କରେଇରେ କରିପାରନ୍ତି, କିନ୍ତୁ ଭୋଗ ଦେବା ସମୟରେ ସବୁବେଳେ ଠାକୁରଙ୍କ ପାଖରେ ଠାକୁରଙ୍କର ଯେଉଁ ବାସନ ଆପଣ ରଖିଛନ୍ତି, ସେଇଥିରେ ହିଁ ଭୋଗ ଦେବେ। ପିତ୍ତଳ ଥାଳିଆ ହେଉ, ନହେଲେ ଆପଣଙ୍କର କଂସା ହେଉ, ସେଇଭଳି ପ୍ରସ୍ତୁତ କରି ସେଇଥିରେ ଭୋଗ ଦେବେ। ତାପରେ ଆମେ ମାଆଙ୍କର ଆରତି କରିବା। ଭୋଗ ଦେଇ ସାରିଲା ପରେ, ପୂଜା କରିସାରିଲା ପରେ ମାଆଙ୍କର ଆରତି କରିଥାଉ, ମାଆଙ୍କୁ ଧୂପ ଦୀପରେ ବନ୍ଦେଇଥାଉ। ମାଆଙ୍କର ପୂଜା ଆରାଧନା ମନ ମାନେ ବହୁତ ଖୁସି ଲାଗିଥାଏ ମାଆଙ୍କର ପୂଜା କରିବାରେ, ଆରାଧନା କରିବାରେ ମାଆଙ୍କର କୃପା ମିଳିଥାଏ। ମା ସେ ଘର, ଯେଉଁ ଘରେ ମାଆଙ୍କୁ ଅତି ଶ୍ରଦ୍ଧାରେ ପୂଜା କରାଯାଏ, ମା କେବେ ବି ସେ ଘର ଛାଡ଼ିକି ଯାଆନ୍ତିନି। ତ ଆପଣ ଯେତେ ଶ୍ରଦ୍ଧାରେ ମାଆଙ୍କର ପୂଜା କରିପାରିବେ, ଯେତେ ରକମର ଭୋଗ ପ୍ରସ୍ତୁତ କରିକି ମାଆଙ୍କୁ ଅର୍ପଣ କରିପାରିବେ, ତାହାଦ୍ୱାରା ମାଆଙ୍କର ଶ୍ରଦ୍ଧା ଭକ୍ତି ମାନେ ଆପଣଙ୍କର କେତେ ରହିଛି ତାହା ମାଆଙ୍କ ପାଖରେ ରହିଥାଏ। ମା ଜାଣିପାରିଥାନ୍ତି, ମା ସେ ଘର ଛାଡ଼ି କେବେ ଯାଆନ୍ତିନି, ସେ ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ। ତେଣୁ ଆପଣ ଭୋଗ ଯଦି ପ୍ରସ୍ତୁତ କରିବେ ତ ଏହିପରି ମଣ୍ଡା ପିଠା ବନେଇ ପାରିବେ, କାକରା ବନେଇ ପାରିବେ, ଚିତଉ ବନେଇ ପାରିବେ, କ୍ଷୀରି ବନେଇ ପାରିବେ। ଯାହା ଆପଣ ମଣ୍ଡାଟି ତ ନିୟମ ରହିଛି, ତାହା ସହିତ ଆପଣ ଅନ୍ୟ ଭୋଗ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଏହି ପ୍ରଣାଳୀରେ ମୁଁ ଆପଣଙ୍କୁ ଦେଖେଇଲି କେମିତି ଆପଣ ଏ ଭିଡ଼ିଓରେ ଜାଣିପାରିବେ ଯେ କେମିତି ଆପଣ ଭୋଗ ପ୍ରସ୍ତୁତ କରିବେ। ଆଉ ମଧ୍ୟାହ୍ନରେ ହିଁ ଏଇ ଭୋଗ ଆମେ ଭୋଗ ଲାଗି କରେଇଥାଉ, ମାଆଙ୍କର ପୂଜା କରିଥାଉ, ମାଆଙ୍କର ଆରାଧନା କରିଥାଉ। ସୁଦଶା ବ୍ରତଟି ବହୁତ ଭଲ ପୂଜାଟି ହୋଇଥାଏ। ମାଆଙ୍କୁ ଆମେ ଯେଉଁ ମାନେ ମାଣବସା ଗୁରୁବାର, ମାର୍ଗଶିର ଗୁରୁବାର ପରେ ପୁଣି ମାଆଙ୍କୁ ପୂଜା କରିବାର ସୌଭାଗ୍ୟ ପାଇଥାଉ ସୁଦଶା ବ୍ରତ ହିସାବରେ। ଏଦିନ ଆମେ ବ୍ରତ ପୂଜା କରିଥାଉ, ବ୍ରତକୁ ହଳଦେଇଥାଉ, ବ୍ରତକୁ ହାତରେ ବାନ୍ଧିଥାଉ। ତ ଭୋଗ ଲଗାଇବା ସହିତ ବହି ବି ପଢ଼ାଯାଏ। ମାଆଙ୍କ ବହିଟି ପୁରା ପଢ଼ିବାର ନିୟମ ରହିଛି। ବହିଟିକି ପୁରା ସମ୍ପୂର୍ଣ୍ଣ ଆପଣ ପଢ଼ିବେ, ବହି ପଢ଼ିବେ, ଭୋଗ ଲଗାଇବେ, ସନ୍ଧ୍ୟାରେ ଭୋଗ ଦେବେ, ଆରତି କରିବେ। ତ ଏହିପରି ଆମେ ଯେତେ ଭକ୍ତି ଓ ଶ୍ରଦ୍ଧାରେ ମାଆଙ୍କର ପୂଜା କରିବା, ଆରାଧନା କରିବା, ନିଜକୁ ବି ବହୁତ ଖୁସି ଲାଗିଥାଏ। ସେଦିନ ସକାଳୁ ଉଠି ଗୋଟେ ଘର ଅଲଗା ଲାଗିଥାଏ, ଗୋଟେ ଘରେ ପୁରା ଶାନ୍ତିର ଲାଗିଥାଏ। ଠାକୁରଙ୍କର ଯେଉଁ ଦୀପ ଧୂପର ବାସ୍ନାରେ ଘର ମହକି ଉଠିଥାଏ, ବହୁତ ପ୍ରସନ୍ନ ଲାଗିଥାଏ, ମନ ବହୁତ ଶାନ୍ତ ହୋଇଥାଏ, ମାଆଙ୍କର ଆଶୀର୍ବାଦ ବି ମଧ୍ୟ ମିଳିଥାଏ। ତ ଏହିପରି ମୁଁ ଏଇ ଭିଡ଼ିଓଟିରେ ଭୋଗ ପ୍ରସ୍ତୁତି ଦେଖେଇଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ
ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ ଦ୍ୱାରା ମୁଁ ଆପଣଙ୍କର ମତାମତ ଜାଣିପାରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।